ଶ୍ରୀରାମକୃଷ୍ଣଙ୍କ କଥିତ ଗଳ୍ପ। ଆଜିର ଗଳ୍ପ ହେଉଛି ସର୍ବମଙ୍ଗଳା। ଗୋଟିଏ ଗ୍ରାମରେ ଜଣେ ଦରିଦ୍ର ବ୍ରାହ୍ମଣ ବାସ କରୁଥିଲେ। ତାଙ୍କର ନାମ ଥିଲା ଦେବୀଚରଣ। ଦେବୀଚରଣ ଜଣେ ଭଲ ମଣିଷ ଥିଲେ ଏବଂ ମା ଦୁର୍ଗାଙ୍କର ଜଣେ ବଡ଼ ଭକ୍ତ ଥିଲେ। ଚଣ୍ଡୀପାଠ ଓ ପୂଜାରେ ତାଙ୍କର ଏକାନ୍ତ ନିଷ୍ଠା ଥିଲା। ଲୋକମାନଙ୍କ ଘରେ ଚଣ୍ଡୀପାଠ କରି ସେ ଯାହା ଅର୍ଜନ କରୁଥିଲେ, ସେଥିରେ ତାଙ୍କର ସଂସାର ଚଳୁଥିଲା। ସେ ନିଜର ପତ୍ନୀ ଓ କନ୍ୟା ସର୍ବମଙ୍ଗଳା ସହ ଆନନ୍ଦରେ କାଳାତିପାତ କରୁଥିଲେ। ସର୍ବମଙ୍ଗଳା ରୂପରେ ଯେପରି ସୁନ୍ଦରୀ, ଗୁଣରେ ମଧ୍ୟ ସେପରି ସୁଶୀଳା ଥିଲା। ଧର୍ମକର୍ମରେ, ସ୍ୱଭାବ ଚରିତ୍ରରେ ଓ ଗୃହ କାର୍ଯ୍ୟରେ ସେ ଉତ୍ତମ ଥିଲା। ବିବାହ ବୟସ ହେବାରୁ ଉପଯୁକ୍ତ ପାତ୍ର ଦେଖି ସର୍ବମଙ୍ଗଳାକୁ ବିବାହ ଦେବାକୁ ତାର ମା ଦେବୀଚରଣଙ୍କୁ କହିଲେ। ଦେବୀଚରଣ କହିଲେ, ଦେଖ, ଏଥିପାଇଁ ଚିନ୍ତିତ ହୁଅ ନାହିଁ। ଆମ ଝିଅ ରୂପରେ ଲକ୍ଷ୍ମୀ ଓ ଗୁଣରେ ସରସ୍ୱତୀ। ତୁମେ ଠିକ୍ କହୁଛ, ସତରେ ଆମ ଝିଅ ସର୍ବଗୁଣ ସମ୍ପନ୍ନା। ପତ୍ନୀ କହିଲେ, ତେବେ ଆମେ ଝିଅର ବିବାହ ପାଇଁ ବ୍ୟସ୍ତ ହେବା ନାହିଁ। ଦେବୀଚରଣ କହିଲେ, ମା ଦୁର୍ଗା ସବୁ ବ୍ୟବସ୍ଥା କରିବେ। କିଛି ଦିନ ପରେ ସେ ଅଞ୍ଚଳର ଜମିଦାର କୌଣସି କାର୍ଯ୍ୟ ଉପଲକ୍ଷେ ସେହି ଗ୍ରାମକୁ ଆସିଲେ। ଯୋଗକୁ ସର୍ବମଙ୍ଗଳା ତାଙ୍କ ଆଖିରେ ପଡ଼ିଲା। ସର୍ବମଙ୍ଗଳାକୁ ଦେଖି ଓ ଗ୍ରାମବାସୀମାନଙ୍କ ମୁହଁରୁ ସର୍ବମଙ୍ଗଳାର ପ୍ରଶଂସା ଶୁଣି ତାକୁ ନିଜର ବୋହୂ କରିବାକୁ ଇଚ୍ଛା କଲେ। ଦେବୀଚରଣ ଏହି ପ୍ରସ୍ତାବରେ ରାଜି ହେଲେ। ବିବାହ ପରେ ସର୍ବମଙ୍ଗଳା ଶ୍ୱଶୁର ଘରକୁ ଗଲା। ଦେବୀଚରଣ ଓ ତାଙ୍କ ସ୍ତ୍ରୀ ସର୍ବମଙ୍ଗଳାକୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଝିଅଟି ଶ୍ୱଶୁର ଘରକୁ ଚାଲିଯିବାରୁ ସେମାନଙ୍କ ମନ ଭାରି ଦୁଃଖ ହେଲା। ଯାହା ହେଉ, ମା ଦୁର୍ଗାଙ୍କ କୃପାରୁ ଝିଅ ଧନୀ ଜମିଦାର ଘରେ ଭଲ ବରକୁ ବାହା ହୋଇଛି। ଏଣୁ ସେ ସୁଖ ଶାନ୍ତିରେ ରହିବ, ଏହା ଭାବି ବ୍ରାହ୍ମଣ ନିଶ୍ଚିନ୍ତ ହେଲେ। ଦେଖୁ ଦେଖୁ ଦୁର୍ଗା ପୂଜା ପାଖେଇ ଆସିଲା। ଏ ବର୍ଷ ଘରେ ମା ଦୁର୍ଗାଙ୍କ ପ୍ରତିମାରେ ପୂଜା କରିବାକୁ ଦେବୀଚରଣଙ୍କର ଇଚ୍ଛା ହେଲା। ଏହି କଥା ସ୍ତ୍ରୀଙ୍କୁ ଜଣାଇବାରୁ ସେ ଖୁସି ହେଲେ। କିନ୍ତୁ ସେ ସ୍ୱାମୀଙ୍କୁ କହିଲେ, ଆମେ ଗରିବ, ପୂଜା କରିବାକୁ ଏତେ ଅର୍ଥ କେଉଁଠୁ ପାଇବା? ଦେବୀଚରଣ ଉତ୍ତର ଦେଲେ, ମା ଦୁର୍ଗା କ'ଣ କେବଳ ବଡ଼ ଲୋକଙ୍କର ମା? ଗରିବ ହୋଇଛୁ ବୋଲି ଆମେ କ'ଣ ମାଆଙ୍କର ପୂଜା କରିପାରିବୁ ନାହିଁ? ଫୁଲ, ଫଳ ଆମ ପାଖରେ ଯାହା ଅଛି ତାହା ଦେଇ ମାଆଙ୍କର ପୂଜା କରିବା। ପୂଜାର କିଛି ଦିନ ପୂର୍ବରୁ ଦେବୀଚରଣ ଆଠଣା ପଇସା ନେଇ ମୂର୍ତ୍ତି ଗଢ଼ାଳି ପାଖକୁ ଯାଇ କହିଲେ, ଆଠଣା ପଇସା ନେଇ ଦୁର୍ଗା ପ୍ରତିମାଟିଏ ଦିଅ। ମୂର୍ତ୍ତି ଗଢ଼ାଳି କହିଲା, ଆପଣ କ'ଣ ପାଗଳ ହେଲେ? ଆଠଣାରେ କ'ଣ ପ୍ରତିମା ହୁଏ? ଦୁର୍ଗା ପୂଜା ପାଇଁ ବହୁତ ଅର୍ଥ ଦରକାର। ଦେବୀଚରଣ କହିଲେ, ମୁଁ ଏଥର ମାଆଙ୍କ ପାଦପଦ୍ମରେ ଫୁଲ ଦେଇ ପୂଜା କରିବି, ଅର୍ଥ ଥାଉ ବା ନଥାଉ। ଦେବୀଚରଣଙ୍କର ଭକ୍ତି ଦେଖି ମୂର୍ତ୍ତି ଗଢ଼ାଳି କହିଲା, ହଉ, ଆପଣଙ୍କୁ ପଇସା ଦେବାକୁ ହେବ ନାହିଁ। ମୁଁ ବିନା ପଇସାରେ ଆପଣଙ୍କୁ ପ୍ରତିମା ଦେବି। ସେ କଥା ହେବ ନାହିଁ। ମାଆଙ୍କ ନାମରେ ମୁଁ ଏ ପଇସା ରଖିଛି, ତୁମକୁ ଏହା ନେବାକୁ ହେବ। ଏହା କହି ଦେବୀଚରଣ ଜୋର କରି ସେ ଆଠଣା ପଇସା ମୂର୍ତ୍ତି ଗଢ଼ାଳିକୁ ଦେଲେ। ଦେବୀଚରଣ ଏବଂ ତାଙ୍କ ପତ୍ନୀ ପୂଜା ପାଇଁ ଯୋଗାଡ଼ କରିବାକୁ ଲାଗିଲେ। ପତ୍ନୀ କହିଲେ, ଘରେ ଆମର ଦୁର୍ଗା ପୂଜା ହେବ, ସର୍ବମଙ୍ଗଳାକୁ ଶ୍ୱଶୁର ଘରକୁ ଆଣିଲେ ଭଲ ହେବ। ଦେବୀଚରଣ କହିଲେ, ତାଙ୍କର ଜମିଦାର ଘର, ସେମାନେ ଆଡ଼ମ୍ବର ସହକାରେ ଦୁର୍ଗା ପୂଜା କରିବେ। ସର୍ବମଙ୍ଗଳାକୁ ସେମାନେ ପୂଜା ସମୟରେ ଆସିବାକୁ ଦେବେ ନାହିଁ। ପୂଜାର ଦିନକ ପୂର୍ବରୁ ପତ୍ନୀ ଅସୁସ୍ଥ ହୋଇପଡ଼ିଲେ। ଘରେ ତ ଆଉ କେହି ନାହାନ୍ତି। ଦେବୀଚରଣ କ'ଣ କରିବେ କିଛି ସ୍ଥିର କରିପାରିଲେ ନାହିଁ। ଶେଷରେ ସେ ଯାଇ ସର୍ବମଙ୍ଗଳା ଘରେ ପହଞ୍ଚିଲେ। ସର୍ବମଙ୍ଗଳାର ଶାଶୁ ଶ୍ୱଶୁର ଦେବୀଚରଣଙ୍କ କଥା ଶୁଣି କହିଲେ, ଆପଣଙ୍କ ଦୁଃଖରେ ଆମେ ଦୁଃଖିତ। କିନ୍ତୁ ଆମ ଘରେ ପୂଜା ଓ ସେ ଆମର ଏକମାତ୍ର ବୋହୂ। ଏହି ସମୟରେ ତାକୁ କିପରି ପଠାଇବୁ? ମନ ଦୁଃଖରେ ଦେବୀଚରଣ ସମୁଦି ଘରୁ ଫେରିଲେ। ରାସ୍ତାରେ ଚାଲୁ ଚାଲୁ ସେ ମା ଦୁର୍ଗାଙ୍କ ସହିତ ମନକୁ ମନ କଥା କହିବାକୁ ଲାଗିଲେ। ମୂର୍ତ୍ତି ଗଢ଼ାଳି ମୋ ପାଇଁ ଗୋଟିଏ ସୁନ୍ଦର ପ୍ରତିମା ଗଢ଼ିଛି। ମୁଁ ତୁମକୁ ଆସନ୍ତାକାଲି ପୂଜା କରିବି। କିନ୍ତୁ ମୋ ପତ୍ନୀ ଅସୁସ୍ଥ, ଝିଅ ମଧ୍ୟ ଆସିପାରିବ ନାହିଁ। ବର୍ତ୍ତମାନ ମୁଁ କ'ଣ କରିବି? ଏହି ସମୟରେ ଦେବୀଚରଣ ଶୁଣିଲେ ପଛରୁ କିଏ ଜଣେ ଡାକୁଛି, ବାପା, ବାପା, ଟିକିଏ ଅପେକ୍ଷା କର, ମୁଁ ଆସୁଛି। ଠିକ୍ ସର୍ବମଙ୍ଗଳାର କଥା ପରି ଶୁଭୁଛି। ଚମକି ପଡ଼ି ପଛକୁ ଚାହିଁଲା ବେଳକୁ ସତକୁ ସତ ସର୍ବମଙ୍ଗଳା। ତାକୁ ଦେଖି ଦେବୀଚରଣଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେ ପଚାରିଲେ, ମା, ତୁ ଯେ ଚାଲି ଆସିଲୁ, ତୋ ଶାଶୁ ଶ୍ୱଶୁର କିଛି ଭାବିବେ ନାହିଁ ତ? ସର୍ବମଙ୍ଗଳା କହିଲା, ନା ବାପା, ସେଥିପାଇଁ ଚିନ୍ତା କର ନାହିଁ, ମୁଁ ସବୁ ଠିକ୍ କରି ଆସିଛି। ଝିଅକୁ ପାଇ ଦେବୀଚରଣ ଓ ତାଙ୍କ ପତ୍ନୀଙ୍କ ଆନନ୍ଦ କହିଲେ ନ ସରେ। ଝିଅ ପୂର୍ବ ଅପେକ୍ଷା ଅଧିକ ସୁନ୍ଦର ଦେଖାଯାଉଛି। ସର୍ବମଙ୍ଗଳା ମାଆର ଯତ୍ନ କରିବା ସଙ୍ଗେ ସଙ୍ଗେ ଘର କାମରେ ଲାଗିଗଲା। ସେଦିନ ସନ୍ଧ୍ୟାବେଳେ ମା ଦୁର୍ଗାଙ୍କୁ ସଜାଇବାରେ ସର୍ବମଙ୍ଗଳା ବାପାଙ୍କୁ ସାହାଯ୍ୟ କଲା। ସଜାସଜି ପରେ ବେଦୀ ଉପରେ ସୁଶୋଭିତ ମା ଦୁର୍ଗାଙ୍କ ପ୍ରତିମା ବହୁତ ସୁନ୍ଦର ଦେଖାଯାଉଥିଲେ। ସର୍ବମଙ୍ଗଳାର ମା ସନ୍ଧ୍ୟାବେଳକୁ ଟିକିଏ ସୁସ୍ଥ ଅନୁଭବ କଲେ। ସେ ବେଦୀ ଉପରେ ସୁଶୋଭିତ ମା ଦୁର୍ଗାଙ୍କ ପ୍ରତିମାକୁ ଦେଖି କହିଲେ, ସର୍ବମଙ୍ଗଳା ମା ଦୁର୍ଗାଙ୍କ ପ୍ରତିମାକୁ କେତେ ସୁନ୍ଦର ଭାବରେ ସଜାଇଛି। ସେ ନିଜେ ମଧ୍ୟ କେତେ ସୁନ୍ଦର। ଆମ ପାଖରେ ଦାମୀ ରେଶମୀ ବସ୍ତ୍ର ନାହିଁ କି ଅଳଙ୍କାର ନାହିଁ, କିନ୍ତୁ ଆମ ଦେବୀ ଦୁର୍ଗାଙ୍କର ଓ ଆମ ଝିଅର ସୌନ୍ଦର୍ଯ୍ୟ ଅତୁଳନୀୟ। ସପ୍ତମୀ ଓ ଅଷ୍ଟମୀ ପୂଜା ଭଲ ଭାବରେ ହୋଇଗଲା। ଦେବୀଚରଣ ମା ଦୁର୍ଗାଙ୍କୁ ପୂଜା କରି ବିଶେଷ ଆନନ୍ଦିତ ହେଲେ। ନବମୀ ଦିନ ଅତିଥି ଭୋଜନ ଦେବାକୁ ହୁଏ। ନବମୀ ଦିନ ସର୍ବମଙ୍ଗଳା କହିଲା, ବାପା, ଘରେ ପୂଜା ହେଉଛି, ସାହି ପଡ଼ିଶାର ଲୋକଙ୍କୁ ନିମନ୍ତ୍ରଣ କରି ଭୋଜି ଦେବା। ଦେବୀଚରଣ କହିଲେ, ହଁ ମା, ଦେଲେ ଭଲ ହେବ। କିନ୍ତୁ ଏହା ସମ୍ଭବ ହେବ କିପରି? ଆମ ଘରେ ଭୋଗ ପାଇଁ ମାତ୍ର କେତୋଟି ଫଳ ରହିଛି। ସର୍ବମଙ୍ଗଳା କହିଲା, ଭୋଜି ନ ଦେଲେ ପୂଜା ସମ୍ପୂର୍ଣ୍ଣ ହେବ ନାହିଁ। ବାବା, ତୁମେ ସେଥିପାଇଁ କିଛି ଚିନ୍ତା କର ନାହିଁ। ଯାହା ଅଛି ସେଥିରେ ହିଁ ସବୁ ବ୍ୟବସ୍ଥା ହୋଇଯିବ। ଏହା କହି ସର୍ବମଙ୍ଗଳା ପଡ଼ୋଶୀମାନଙ୍କୁ ନିମନ୍ତ୍ରଣ କରିବାକୁ ଗଲା। ନବମୀ ଦିନ ଦେବୀଚରଣ ସ୍ନାନ ସାରି ପୂଜାରେ ବସିଥିଲେ। ସର୍ବମଙ୍ଗଳା ସବୁ ସାହାଯ୍ୟ କରୁଥାଏ। ମା ଦୁର୍ଗା ପ୍ରତିମାରେ ବିଜେ କରି ଦେବୀଚରଣଙ୍କ ପୂଜା ଗ୍ରହଣ କଲେ। ଦେବୀଚରଣଙ୍କ ମୁହଁ ଆନନ୍ଦରେ ଉଜ୍ଜ୍ୱଳ ହୋଇଉଠିଲା। ସାରା ଗୃହ ଦିବ୍ୟ ଆଲୋକରେ ଉଦ୍ଭାସିତ ହୋଇଉଠିଲା। ଦିନ ଦ୍ୱିପ୍ରହର ବେଳକୁ ନିମନ୍ତ୍ରିତ ପଡ଼ୋଶୀମାନେ ସମସ୍ତେ ଆସି ଉପସ୍ଥିତ ହେଲେ। ଦେବୀଚରଣ ସେମାନଙ୍କୁ ଦେଖି ଆବାକାବା ହୋଇ କହିଲେ, ପାଗଳୀ ଝିଅ କ'ଣ କରି ବସିଛି? ଏମାନଙ୍କୁ ବା କ'ଣ ଖାଇବାକୁ ଦିଆଯିବ? ସର୍ବମଙ୍ଗଳା କହିଲା, ବାପା, ଏଥିପାଇଁ ଚିନ୍ତା କର ନାହିଁ। ମୁଁ ସେମାନଙ୍କୁ ମାଆଙ୍କ ପ୍ରସାଦ ଦେବି। ଦେବୀଚରଣ ସମସ୍ତଙ୍କୁ ସ୍ୱାଗତ କରିବା ପରେ ମା ଦୁର୍ଗାଙ୍କ ପାଖକୁ ଯାଇ ଗୁହାରି କଲେ, ମା, ମୁଁ ଅତି ଦରିଦ୍ର, ମୋର ଲଜ୍ଜା ନିବାରଣ କର। ଏଣେ ସର୍ବମଙ୍ଗଳା ସମସ୍ତଙ୍କୁ ଆଦର କରି ବସାଇ କହିଲା, ମୋ ବାପା ଅତି ଦରିଦ୍ର। ଆପଣମାନଙ୍କର ଯୋଗ୍ୟ ସମ୍ବର୍ଦ୍ଧନା କରିବାକୁ ସେ ଅକ୍ଷମ। ଏହା ବଡ଼ ଭାଗ୍ୟର କଥା ଯେ ଆପଣମାନେ ଦୟାକରି ତାଙ୍କ ଦ୍ୱାରକୁ ଆସିଛନ୍ତି। ଅଳ୍ପ ସ୍ୱଳ୍ପ ଯାହା ହେଉ ଆପଣମାନେ ପ୍ରସାଦ ସେବନ କରନ୍ତୁ। ଏହା କହି ସର୍ବମଙ୍ଗଳା ସେମାନଙ୍କୁ ମା ଦୁର୍ଗାଙ୍କର ପ୍ରସାଦ ପରିବେଷଣ କଲା। ପ୍ରସାଦର ସୁବାସରେ ପଡ଼ୋଶୀଗଣ ବିମୋହିତ ହେଲେ। ପ୍ରସାଦ ପାଇବା ମାତ୍ରେ ସେମାନଙ୍କର ପେଟ ପୂରିଗଲା ଓ ସେମାନଙ୍କର ଏକ ଅନିର୍ବଚନୀୟ ସୁଖ ଓ ତୃପ୍ତି ବୋଧ ହେଲା। ସେମାନେ ପରସ୍ପର ଭିତରେ କୁହାକୁହି ହେଲେ ଯେ ଏହା ପୂର୍ବରୁ ପ୍ରସାଦ ପାଇ ସେମାନେ କେବେ ହେଲେ ଏପରି ତୃପ୍ତି ଅନୁଭବ କରିନାହାନ୍ତି। ଆନନ୍ଦିତ ହୋଇ ସେମାନେ ସର୍ବମଙ୍ଗଳା ଓ ତା'ର ପିତାମାତାଙ୍କ ମଙ୍ଗଳ କାମନା କରି ନିଜ ନିଜ ଘରକୁ ଫେରିଗଲେ। ଦେବୀଚରଣ ଏପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଥିଲେ। ପଡ଼ୋଶୀମାନେ ଚାଲିଯିବାରୁ ସର୍ବମଙ୍ଗଳାକୁ ପଚାରିଲେ, ସେମାନେ ମୋତେ ଅଭିଶାପ ଦେଇଗଲେ ତ? ସର୍ବମଙ୍ଗଳା କହିଲା, ଅଭିଶାପ ଦେବେ କାହିଁକି ବାପା? ସେମାନେ ପ୍ରସାଦ ପାଇ ତୃପ୍ତ ହୋଇଗଲେ। ସର୍ବମଙ୍ଗଳାର ମା କହିଲେ, ଆଶ୍ଚର୍ଯ୍ୟ କଥା, ଆହୁରି ଅଧେ ପ୍ରସାଦ ବଳକା ରହିଛି। ଦେବୀଚରଣ ଝିଅକୁ ପ୍ରଶଂସା କରି ଭାବରେ ଗଦ୍ଗଦ ହୋଇ କହିଲେ, ଏସବୁ ମା ଦୁର୍ଗାଙ୍କର ଲୀଳା। ତା ପରଦିନ ବିଜୟା ଦଶମୀ, ପୂଜାର ଶେଷ ଦିନ। ପ୍ରତିମା ବିସର୍ଜନ। ଦେବୀଚରଣଙ୍କ ମନ ଦୁଃଖ। ଆଉ କେବେ ଏପରି ପ୍ରତିମାରେ ପୂଜା କରିବାକୁ ସୌଭାଗ୍ୟ ହେବ କି ନାହିଁ। ମା ଦୁର୍ଗାଙ୍କୁ ଆଜି ଦହି ଚୂଡ଼ା ଭୋଗ ଓ ପଞ୍ଚାମୃତ ନିବେଦନ ହେବ। ମା ଦୁର୍ଗାଙ୍କ ସମ୍ମୁଖରେ ନୈବେଦ୍ୟ ରଖାହୋଇଛି। ଦେବୀଚରଣ ଆଖି ବୁଜି ବସି ମାଙ୍କୁ ଧ୍ୟାନ କରୁଛନ୍ତି। ଏହି ସମୟରେ ସର୍ବମଙ୍ଗଳା ପୂଜା ଘରେ ପ୍ରବେଶ କଲେ ଏବଂ ଚୁପଚାପ ନୈବେଦ୍ୟ ଖାଇବାକୁ ଲାଗିଲେ। ଦେବୀଚରଣ ଆଖି ଖୋଲି ଦେଖିଲେ ଯେ ଦେବୀଙ୍କ ନୈବେଦ୍ୟ ସର୍ବମଙ୍ଗଳା ଖାଉଛି। ଝିଅର ଏପରି ଅନାଚାର ଦେଖି ଆଶ୍ଚର୍ଯ୍ୟ ହୋଇ ଦେବୀଚରଣ କହିଲେ, ମା, ତୋର ଟିକେ ବିବେକ ନାହିଁ? ନୈବେଦ୍ୟ ଅଇଁଠା କରିଦେଲୁ। ଏହା କହିବାରୁ ସର୍ବମଙ୍ଗଳା ସେଠାରୁ ତରବର ହୋଇ ଚାଲିଗଲା। ଦେବୀଚରଣଙ୍କ ପତ୍ନୀ ଆଉ ଥରେ ନୈବେଦ୍ୟ ପ୍ରସ୍ତୁତ କଲେ। ଦେବୀଚରଣ ଆଖି ବୁଜି ଦେବୀଙ୍କର ଧ୍ୟାନ କରି ସାରିବା ପରେ ଦେଖିଲେ ଯେ ସର୍ବମଙ୍ଗଳା ପୂର୍ବପରି ନୈବେଦ୍ୟ ଖାଉଅଛି। ଏଥର ଦେବୀଚରଣ ସର୍ବମଙ୍ଗଳା ଉପରେ ପୁଣି ବିରକ୍ତ ହେଲେ ଏବଂ ପତ୍ନୀକୁ ଆଉ ଥରେ ନୈବେଦ୍ୟ ପ୍ରସ୍ତୁତ କରିବାକୁ କହିଲେ। ତୃତୀୟ ଥର ମଧ୍ୟ ସର୍ବମଙ୍ଗଳା ପୂର୍ବପରି ନୈବେଦ୍ୟ ଖାଇବାରୁ ଦେବୀଚରଣ ତା ଉପରେ ରାଗିଗଲେ। ସେ ଚିତ୍କାର କରି କହିଲେ, ତୋର ଆଜି କ'ଣ ହୋଇଛି? ପୂଜାରେ ଆଉ ବିଘ୍ନ ସୃଷ୍ଟି କରନା, ତୁ ଏଠାରୁ ଚାଲିଯା। ସର୍ବମଙ୍ଗଳା ମାଆଙ୍କୁ ଯାଇ କହିଲା, ମା, ବାପା ମୋତେ ଚାଲିଯିବାକୁ କହିଲେ, ତେଣୁ ମୁଁ ଯାଉଛି। ମୁଁ ଆଜିକୁ 3 ଦିନ ହେବ କିଛି ଖାଇନଥିଲି, ସେଥିଲାଗି ମୋତେ ଭାରି ଭୋକ ହେବାରୁ ଦହି ଚୁଡ଼ା ଖାଇଦେଲି। ସେଥିପାଇଁ ବାପା ମୋ ଉପରେ ଭୀଷଣ ବିରକ୍ତ ହେଲେ। ବହୁତ ଦୂର ଯିବାକୁ ହେବ। ବାପାଙ୍କୁ କହିଦେବୁ ମୁଁ ବର୍ତ୍ତମାନ ବିଦାୟ ନେଉଛି। ମା କହିଲେ, ଟିକିଏ ଅପେକ୍ଷା କର, ବାପା ପୂଜା ଶେଷ କରିବା ପରେ ତୋତେ ନେଇ ଛାଡ଼ି ଦେଇ ଆସିବେ। ଦେବୀଚରଣ ପୂଜା ଶେଷ କରି ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, ସର୍ବମଙ୍ଗଳା କାହିଁ? ତାପରେ ସ୍ୱାମୀ ସ୍ତ୍ରୀ ମିଶି ସର୍ବମଙ୍ଗଳାକୁ ଖୋଜିଲେ, କିନ୍ତୁ କେଉଁଠାରେ ପାଇଲେ ନାହିଁ। ଦେବୀଚରଣ କହିଲେ, ରାଗରେ ହୁଏତ ଝିଅଟା ଏକା ଏକା ଶ୍ୱଶୁର ଘରକୁ ଫେରିଗଲା। ଯାଇ ଦେଖେ ସେ ଭଲରେ ପହଞ୍ଚିଲା କି ନାହିଁ। ସମୁଦି ଘରେ ପହଞ୍ଚି ସର୍ବମଙ୍ଗଳାକୁ ଡାକି କହିଲେ, ମା, ତୁ ଦେବୀ ପୂଜାରେ ବ୍ୟାଘାତ କରୁଥିଲୁ ବୋଲି ରାଗରେ ଦୁଇପଦ କହିଦେଲି, ସେଥିପାଇଁ ବିରକ୍ତ ହୋଇ ଚାଲିଆସିଲୁ। ସର୍ବମଙ୍ଗଳା ବାପାଙ୍କର ସବୁ କଥା ଶୁଣି ଅବାକ ହୋଇ କହିଲା, ବାପା, ଏସବୁ କ'ଣ କହୁଛ? ମୁଁ ତ ପୂଜା ସମୟରେ ଏଠାରେ ଥିଲି। ଶ୍ୱଶୁର ତ ମୋ ଯିବା ବିଷୟରେ ଆପଣଙ୍କୁ ମନା କରିଥିଲେ। ଏ କଥା ଶୁଣି ଦେବୀଚରଣ ବିସ୍ମିତ ହେଲେ। ସେ ବୁଝିପାରିଲେ ଯେ ମା ଦୁର୍ଗା ସର୍ବମଙ୍ଗଳାର ରୂପ ଧାରଣ କରି ତାଙ୍କ ଘରକୁ ଆସିଥିଲେ। ମା ଦୁର୍ଗାଙ୍କର କୃପା ବିଷୟରେ ଚିନ୍ତା କରି ସେ ଭାବରେ ତନ୍ମୟ ହୋଇଉଠିଲେ। ତାଙ୍କ ଆଖିରୁ ଆନନ୍ଦାଶ୍ରୁ ଝରିପଡ଼ିଲା। ମାଙ୍କର ଜ୍ୟୋତିର୍ମୟ ରୂପ ସ୍ମରଣ କରୁ କରୁ ସେ କହି ଉଠିଲେ, ମା, ତୁମେ ମୋ ପାଖକୁ ଆସିଲ, କିନ୍ତୁ ମୁଁ ତୁମକୁ ଚିହ୍ନିପାରିଲି ନାହିଁ। ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଉଛୁ ଯେ ଭଗବାନଙ୍କ ପ୍ରତି ପ୍ରଗାଢ଼ ଭକ୍ତି ଥିଲେ ଭଗବାନ ଦେହ ଧାରଣ କରି କଥା କହିଥାନ୍ତି।